ନମସ୍କାର ଦର୍ଶକ ବନ୍ଧୁ, ଆଜି ଜଣେ ଏମିତି ବ୍ୟକ୍ତିଙ୍କ ସହିତ ଆପଣଙ୍କୁ ମିଶେଇବି ଯାହାକୁ ସମସ୍ତେ ଜାଣନ୍ତି ଟିକଟକ୍ ଅଙ୍କଲ ବୋଲି। ଅମୂଲ୍ୟ ବାବୁ।
ଆଜ୍ଞା ନନା, ନମସ୍କାର।
ନମସ୍କାର, ନମସ୍କାର। କେମିତି ଅଛନ୍ତି?
ଭଲ ଆଜ୍ଞା।
ଭଲ କରି ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ସେଇ ବାବୁ ଅମୂଲ୍ୟ କୁମାର ସାହୁ, ଯାହାକୁ ଟିକଟକ୍ ଅଙ୍କଲ ବୋଲି କହନ୍ତି, କିନ୍ତୁ ବଜାରରେ ସିଏ ହେଉଛନ୍ତି ଅନ୍ନଦାତା। ଦେଖନ୍ତୁ ତାଙ୍କର ଇଏ ବ୍ୟବସାୟ, ଇଏ ବିଭିନ୍ନ ପ୍ରକାର। ଏଇଟା ଅମୂଲ୍ୟ ବାବୁ କି କ'ଣ ଚାଉଳ?
ସେଟା ଆପଣଙ୍କର ସେଇ ଟଙ୍କାକିଆ ଚାଉଳଟା।
ଟଙ୍କାକିଆ। ଏଇଟା?
ସେଟା ଆପଣ ପ୍ୟାକେଟ ଚାଉଳ।
ବିଭିନ୍ନ ପ୍ରକାର ଡାଲି ଦେଖନ୍ତୁ, ଚାଉଳ, ଆଳୁ, ପିଆଜ, ଇଏ ତାଙ୍କର ସଂସାର। ଅମୂଲ୍ୟ ବାବୁ, ଇଏ ଧନ୍ଦା ଆପଣଙ୍କର କେତେ ଦିନର?
ହେଇଗଲାଣି 20-21 ବର୍ଷ ହେଇଗଲାଣି।
20-21 ବର୍ଷ ହେଲା ଇଏ ଧନ୍ଦାରେ ରହିଛନ୍ତି ଏବଂ ଅନ୍ନଦାତା ସାଜିଛନ୍ତି। ତା ସାଙ୍ଗରେ ବିଭିନ୍ନ ମନୋରଞ୍ଜନ ରିଲ୍ କହନ୍ତୁ, ଟିକଟକ୍ ବେଳେ ଟିକଟକ୍ ଅଙ୍କଲ ବୋଲି ତ ସେ ବହୁତ ନାଁ କରିଥିଲେ। ଆଚ୍ଛା ଅମୂଲ୍ୟ ବାବୁ, ଇଏ ଧନ୍ଦା, ନିଜ ପରିବାର, ତା ସାଙ୍ଗରେ ଲୋକଙ୍କ ମନୋରଞ୍ଜନ, ଗୀତ, ନାଚ, ଇଏ କେମିତି ସମ୍ଭବ? କ'ଣ ହଉଛି?
ସମ୍ଭବ କ'ଣ, ଏଇ ଟିକେ ଟାଇମ୍ ଟେବୁଲ ପାଇନି। ପିଲାମାନେ ତ ସବୁ ମୋତେ କହିକି ସବୁ ହୁସ୍କି ଦେଇଛନ୍ତି ଆଉ ଅଙ୍କଲ କହିକି ସବୁ ନାଁ କରିଦେଇଛନ୍ତି ଅଙ୍କଲ ବୋଲିକି। ଆଉ ଯେତେବେଳେ ଡାକୁଛନ୍ତି ପିଲା, ଅଙ୍କଲ ଆସ ଟିକେ ଭିଡ଼ିଓ ଫିଡ଼ିଓ କରିବା, ଖୁସିରେ ଗୋଟେ ପଳାଉ। ଆଉ ଏ ଭିଡ଼ିଓ ଗୋଟେ କରିଦେ, ଟିକେ ମୋତେ ଭଲ ଲାଗେ ଟିକେ। ଆଗରୁ ତ ମୋର ଏତେ ନଥିଲା, ଭିଡ଼ିଓ ଫିଡ଼ିଓ ମୁଁ କରୁନଥିଲି।
ନାଚ ଗୀତ ପ୍ରତି ରୁଚି ରଖିଛନ୍ତି, ପ୍ଲସ୍ ନିଜ ବେପାର ବାଣିଜ୍ୟରେ ନିଜ ପରିବାର ବି ଚଳାଉଛନ୍ତି ଅଙ୍କଲ। ଦେଖନ୍ତୁ, ଇଏ ଏଇ ବଜାରରେ କେତେ ଦିନ ହେଲାଣି? ଏଇଠି 21-22 ବର୍ଷ ହେଲାଣି?
21-22 ବର୍ଷ ହେଇଗଲାଣି।
ଆଚ୍ଛା ଅମୂଲ୍ୟ ବାବୁ, ଇଏ ନାଚ ଗୀତ ପ୍ରତି ଆପଣଙ୍କ ଉତ୍ସାହ କେବେଠୁ ହେଲା, କେମିତି ହେଲା ଏଇ ବେପାର ସାଙ୍ଗକୁ?
ବେପାର ସାଙ୍ଗକୁ ମୋର ଉତ୍ସାହ ହେଲା କି ସାଙ୍ଗସାଥି ମାନେ ପିଲାମାନେ ସବୁ ମୋ ସାଙ୍ଗରେ ମିଶିଲେ, ମୋତେ କହିଲେ ଆଉ ଅଙ୍କଲ ଭିଡ଼ିଓ କରିବା, ଆଉ ସେଇଠୁ ମୁଁ ଭିଡ଼ିଓ କଲି, ଆଉ ସେଇଠି ଗୋଟେ ଉତ୍ସାହ ହେଲା, ଆଉ ପିଲାମାନେ ବି ବହୁତ ଖୁସି ହେଲେ, ମୋତେ ଅଙ୍କଲ ନାଁ କରି ଡାକିଲେ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣ ଭଲ କରି ଏ ଚେହେରାକୁ, ରୋମାଣ୍ଟିକ ବେଳେ ରୋମାଣ୍ଟିକ ହିରୋ, ସାଡ୍ ବେଳେ ବାପା କହନ୍ତୁ, ଭାଇ ରୋଲ କହନ୍ତୁ, ସବୁଥିରେ ସେ ମାହିର। ଆଚ୍ଛା ଅମୂଲ୍ୟ ବାବୁ, ଆପଣଙ୍କ ପରିବାର କ'ଣ? ପରିବାର କହିଲେ କିଏ କିଏ ସବୁ ଘରେ ଅଛନ୍ତି, କେମିତି?
ପରିବାର କହିଲେ ମୁଁ ଏଠି କେଉଁଝର ରହୁଛି। ମୋର ପରିବାରରେ ହେଉଛି ମୋର ଗୋଟିଏ ଝିଅ, ମୁଁ, ମୋ ୱାଇଫ୍, ଆଉ ଝିଅ +3 ଫାର୍ଷ୍ଟ ଇୟର, ସେକେଣ୍ଡ ଇୟର ଏବେ ହେଲା। ଏତିକି ମୋର ପରିବାର।
ହସ ଖୁସିରେ ଅଛନ୍ତି। ଭଗବାନ କରନ୍ତୁ ଆପଣଙ୍କ ମଙ୍ଗଳ କରନ୍ତୁ, ଆପଣ ଏମିତି ବେପାରରେ ବିଜନେସରେ ବି ନାଁ କରନ୍ତୁ, ଆଉ ନାଚ ଗୀତରେ ମଧ୍ୟ ଲୋକଙ୍କୁ ମନୋରଞ୍ଜନ ଯୋଗାନ୍ତୁ। ଭଗବାନ ଆପଣଙ୍କର ଚଲାପଥ କୁସୁମିତ କରନ୍ତୁ। ଜୟ ଜଗନ୍ନାଥ।
ନମସ୍କାର ଆଜ୍ଞା।